ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଷ୍ଟାର୍ଟ ହେଉଛି ଅଫିସରୁ ଆଉ ଏବାର ଟାଇମ୍ ହେଇଗଲାଣି ବର୍ତ୍ତମାନ ସନ୍ଧ୍ୟା 7:23। ଆଉ ଆପଣମାନେ ଜାଣିଛନ୍ତି ଆଜି ହେଉଛି 27 ତାରିଖ, ପବିତ୍ର ଗଣେଶ ପୂଜା। ତ ଗଣେଶ ପୂଜାରେ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। କିନ୍ତୁ ଭାଇ, ଆଜି ମୁଁ କିଛି ଅଲଗା ପ୍ଲାନ୍ କରିଥିଲି, କିନ୍ତୁ ମୋ ସହିତ ହେଲା କିଛି ଅଲଗା। କାହିଁକିନା ମୁଁ ଭାବିଥିଲି, ଆପଣମାନେ ଦେଖିଥିବେ ଆମେ କଟକରୁ ମୂର୍ତ୍ତି ଧରିକି ଆସିଥିଲୁ ଗଣେଶ ପୂଜା କରିବା ପାଇଁ ସାର୍ଙ୍କ ଘରକୁ। ଆଣ୍ଡ କାଲିର ଭିଡ଼ିଓରେ ବି ଆପଣମାନେ ଦେଖିଥିବେ ଆମେ କଦଳୀ ଗଛ ସହିତ ଆମ୍ବ ଡାଳ, ତା ସହିତ ବହୁତ କିଛି ଯେଉଁ ଗେଣ୍ଡୁ ଫୁଲ ଏସବୁ ମୁଁ ନେଇକି ଯାଇଥିଲି ସାର୍ଙ୍କ ଘରକୁ। ତ ଆଜି ମୁଁ ପ୍ଲାନ୍ କରିଥିଲି କି ଆଜି ଆପଣ, ମୁଁ ଆକ୍ଚୁଆଲି ଭାବିଥିଲି, ଏକ୍ସାଇଟେଡ଼ ଥିଲି କି ଆମର ତ ନର୍ମାଲ ଦିନରେ ବି ଆପଣ ଦେଖିଥିବେ ଅଫିସ୍ ଛୁଟି ମିଳିଯାଏ। ତ ମୁଁ ଭାବିଲି କି ଗଣେଶ ପୂଜାଟାରେ ବି ଆମକୁ ଅଫିସ୍ ଛୁଟି ଥିବ ଆଉ ମୁଁ ପୁରା ସାର୍ଙ୍କ ଘରେ ଯେଉଁ ସେଲିବ୍ରେଟ୍ କରିବା ଆମର ଗଣେଶ ପୂଜା, ସେଇଟା ବି କରିବା, ତା ସହିତ ପୁରା ଭୁବନେଶ୍ୱର ଗଣେଶ ଯେଉଁ ବଡ଼ ବଡ଼ ପେଣ୍ଡାଲ ଅଛି ସେସବୁ ମଧ୍ୟ ଆମେ ଏକ୍ସପ୍ଲୋର କରିବା, ମୁଁ ନିଜେ ଦେଖିବି ଆଣ୍ଡ ଆପଣମାନଙ୍କୁ ମଧ୍ୟ କିଛି ଭିଡ଼ିଓରେ ଦେଖେଇବି, ଏସବୁ ପ୍ଲାନ୍ କରିଥିଲି। କିନ୍ତୁ ମୁଁ ସକାଳୁ ସକାଳୁ କ'ଣ କଲି ନା, ଆମ ସାର୍ଙ୍କର ଘରେ 8ଟା ବେଳେ ପୂଜା ହେଲା, ତ ମୋତେ ସକାଳୁ ସକାଳୁ ସାର୍ଙ୍କର ଫୋନ୍ ଆସିଥିଲା, ତ ମୁଁ ସାର୍ଙ୍କ ଘରକୁ ଯାଇଥିଲି। ତାର ବି କିଛି କ୍ଲିପ୍ ଚଲେଇଦେବି, ଆପଣମାନେ ଦେଖିବେ। ତ ପୂଜା ଅର୍ଚ୍ଚନା ସେଠି ହେଲା। ତାପରେ ମୁଁ ସେଠି ସାର୍ଙ୍କ ଘରେ ମୋତେ ଖାଇବା ପାଇଁ ମଧ୍ୟ ଟିକେ କରିଥିଲେ ଯେଉଁ ପ୍ରସାଦ, ସେସବୁ ମୋତେ କହିଲେ ଖାଇବା ପାଇଁ। ମୁଁ ସେଠି ବସିଥିଲି, ମୋତେ ଗୋଟେ କଲ୍ ଆସିଲା ଆମ ଅଫିସରୁ, କହିଲେ ଦେବ କେଉଁଠି? ମୁଁ କହିଲି ସାର୍ ଅଛି ଏପଟେ। କହିଲେ ଆଜି ଅଫିସ୍ ଆସିବନି କି? ମୁଁ କହିଲି ସାର୍ ଆଜି କ'ଣ ଅଫିସ୍ ଖୋଲା ଅଛି କି? କହିଲେ ତମକୁ କିଏ କହିଲା ମାନେ ଛୁଟି ଅଛି ବୋଲି? ମୁଁ କହିଲି ନାଇଁ ନାଇଁ ସାର୍। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ତ ମୁଁ ଆସି ପହଞ୍ଚି ଯାଇଥିଲି, ସେଇ ଆମର ଅଫିସ୍ ରହୁଛି 10:30ରେ, ମୁଁ ସେଇ 10:45 ସୁଦ୍ଧା ଅଫିସ୍ ଆସି ପହଞ୍ଚି ଯାଇଥିଲି। ତାପରେ ଅଫିସକୁ ଆସିଲା ପରେ ତ ଆପଣ ଜାଣିଛନ୍ତି ଅଫିସ୍ କାମରେ ବସିଲା ମାନେ ପୁରା 5:30 କମ୍ପଲସରି। ତ 5:30 ହେଇଗଲା ସେତିକି। ଦେଖନ୍ତୁ, ମୋର 5:30 ସୁଦ୍ଧା ଅଲରେଡ଼ି କାମ ସରି ସରି ଆସିଯାଇଥିଲା। ତାପରେ ପୁଣି ଥରେ ଆଉ ଗୋଟେ କାମ ଆସିଗଲା। ଅଫିସ୍ କାମ ଆସିଛି ମାନେ ତ ଯାହା ବି ହେଲେ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ସେଇ କାମ ବର୍ତ୍ତମାନ ସାରିଲି। ଆଉ କ'ଣ କହିବି ଆପଣଙ୍କୁ, ଭାବିଥିଲି କି ଦିନବେଳେ କି ଗଣେଶ ପୂଜାର ଭୁବନେଶ୍ୱରର ମାହୋଲଟା କେମିତି, ଅଲଗା ବଡ଼ ବଡ଼ ପ୍ୟାଣ୍ଡେଲ ସେସବୁ ଦେଖାଇବା ପାଇଁ, କିନ୍ତୁ ଭାଇ ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଆଜି ମୁଁ କିଛି ଦେଖିପାରିଲିନି କି ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିଲିନି। ବଟ୍ ବର୍ତ୍ତମାନ ବି ସମୟ ଅଛି ମୋ ପାଖରେ। ଏବେ ତ ଅଫିସ୍ କାମ ସରିଯାଇଛି ଅଲରେଡ଼ି ଆଣ୍ଡ ଟାଇମ୍ ହେଇଛି 7:25। ମୋ ପାଖରେ ବାଇକ୍ ବି ଅଛି, ତ ମୁଁ ଟ୍ରାଏ କରିବି, ଅଫିସ୍ ପାଖରେ ତ ମୁଁ ଅଛି ଯେହେତୁ, ଦେଖିବା ପଟିଆ ସାଇଡ଼୍ରେ କ'ଣ କେମିତି ଗଣେଶ ପ୍ୟାଣ୍ଡେଲ ହେଇଛି କ'ଣ ନାହିଁ, ଏଇସବୁ ଦେଖିବା ପାଇଁ ମୁଁ ଟ୍ରାଏ କରିବି। ଆଉ ଗୋଟେ କଥା, ପବ୍ଲିକ୍ ପ୍ଲେସ୍ରେ ଯାଇକରି ମାନେ ଯେଉଁ ଗ୍ୟାଦରିଂ ଯେଉଁଠି ଥିବ ସେଇଠି ବି ମୁଁ ଭିଡ଼ିଓ ଭଲକି କରିପାରିବି ନାହିଁ, because ଆପଣମାନେ ଜାଣିଛନ୍ତି ମୋ କ୍ୟାମେରା ଭାଙ୍ଗିଯାଇଛି, ମାଇକ୍ ଭାଙ୍ଗିଯାଇଛି, ସବୁକିଛି ଭାଙ୍ଗିଯାଇଛି। ଏବେ ଯେଉଁ ମୁଁ କ୍ୟାମେରାଟା ୟୁଜ୍ କରୁଛି ଏଇଟା ଖାଲି ନର୍ମାଲ୍ ଗୋପ୍ରୋଟା, ତ ଏଥିରେ ମାଇକ୍ ଆଟାଚ୍ ହେଇପାରିବ ନାହିଁ। ବଟ୍ ଯାହା ମୋ ଦ୍ୱାରା ହେଇପାରିବ ମୁଁ ଆପଣଙ୍କ ସହିତ ସେୟାର କରିବି ଡେଫିନେଟଲି। ତ ଆପଣମାନେ ଆଜିର ଭିଡ଼ିଓରେ ଗଣେଶ ପୂଜାର ପ୍ୟାଣ୍ଡେଲ ଦେଖିବା ପାଇଁ ପାଇବେ। ତା ସହିତ ମୁଁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହିଁବି। ଆପଣମାନେ ଦେଖିଥିଲେ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଆମର ଡିସି ରାଇଡର ଭାଇଙ୍କର ମିସିଂ ଭିଡ଼ିଓକୁ ନେଇ କିଛି ଗୋଟେ ଭିଡ଼ିଓସ୍ କରିଥିଲି ଆଣ୍ଡ ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଏମିତି ଆସୁଛି ମୋ ଭିଡ଼ିଓରେ ପର୍ସନାଲି ଆଣ୍ଡ ଅଲଗା ଅଲଗା ସାଇଟ୍ରେ ଯେଉଁ ଭିଡ଼ିଓ ମାନେ ଯେଉଁ ଭାଇ ହଜୁଥିଲେ ବୋଲି ଯେଉଁ ପଡ଼ିଛି, ସେଥିରେ ଗୋଟେ କଥା ଚର୍ଚ୍ଚା ହେଉଛି କି ଏମାନେ କିଛି ଏମିତି କରିନାହାନ୍ତି ତ ଭ୍ୟୁ ପାଇବା ପାଇଁ, ମାନେ ଭାଇରାଲ ହେବା ପାଇଁ ଏମିତି କିଛି କରିନାହାନ୍ତି ତ? ତ ଏଇ ଟାଇପ୍ର ଗୋଟେ ସନ୍ଦେହ ସମସ୍ତଙ୍କୁ ଆସୁଛି। ତ ମୋର ଭାଇ ସେମିତି କିଛି ସନ୍ଦେହ ନୁହଁ, କିନ୍ତୁ ଭାଇମାନେ ସମସ୍ତେ କମେଣ୍ଟସ୍ କରୁଛନ୍ତି। ତ ମୋ ଭିଡ଼ିଓ ମାନେ ଯେହେତୁ ମୁଁ ତାଙ୍କ ବିଷୟରେ ଗୋଟେ ଭିଡ଼ିଓ କରିଥିଲି, ଏଇଟା ବି ମୁଁ ସେୟାର କରିଦେଉଛି ଆପଣଙ୍କ ସହିତ। ଆଣ୍ଡ ଡିସି ରାଇଡର ଭାଇ, ଯଦି ଆପଣ ଭିଡ଼ିଓଟା ଦେଖୁଛନ୍ତି କିମ୍ବା ଆପଣଙ୍କ ରିଲେଟିଭ୍ କେହି ଯଦି ଦେଖୁଛନ୍ତି, ଆପଣ ନିଜେ କ୍ଲାରିଫିକେସନ୍ କରିଦିଅନ୍ତୁ କି ଆକ୍ଚୁଆଲି କ'ଣ ହେଇଥିଲା ଘଟଣା। କାହିଁକିନା ମୁଁ ତ ଯେତିକି ଏକ୍ସପେକ୍ଟ କରୁଛି, ଯଦି ସିଏ ଯେହେତୁ ବ୍ଲଗର ଜଣେ, ଯଦି ଭାଇ କିଛି ହଜା ଯାଇଥିବେ, ସେ ନିଜେ ତାଙ୍କ ବ୍ଲଗ୍ରେ ରାତିରେ ହିଁ ବ୍ଲଗ୍ ସୁଟ୍ କରିଥିବେ କମ୍ପଲସରି। 2 ଦିନ ରହିଛନ୍ତି ମାନେ ସେ ଡେଫିନେଟଲି ବ୍ଲଗ୍ ସୁଟ୍ କରିଥିବେ, ଯେହେତୁ ତାଙ୍କ ପାଖରେ କ୍ୟାମେରା ଅଛି ଆଣ୍ଡ ଆଇଫୋନ୍ ଅଛି। ଆଉ ଯଦି ଭିଡ଼ିଓ ସୁଟ୍ କରିଥିବେ ତ ତାଙ୍କ ବ୍ଲଗ୍ରେ ଆମେ ଦେଖିବା ପାଇଁ ପାଇଯିବା। ଆଉ ଯଦି ଆପଣଙ୍କୁ ଗୋଟେ କଥା କହିଦେଉଛି, ଯଦି ସେ ଭିଡ଼ିଓ ସୁଟ୍ କରିନଥିବେ, ଯଦି କିଛି ବାହାନା କହିବେ କି ନାଇଁ ଭାଇ ମୋର ଫୋନ୍ ଚାର୍ଜ ସରିଯାଇଥିଲା, ମୁଁ ନର୍ଭସ୍, ତ ମେ ବି ସେମିତି କିଛି ହେଇଥିବ। ବଟ୍ ମୋତେ ଲାଗୁନି କି ଡିସି ଭାଇ ସେଇ ଟାଇପ୍ର ଲୋକ ବୋଲି। ବଟ୍ ଭାଇ ଲୋକମାନଙ୍କର କମେଣ୍ଟସ୍ ଆସୁଛି, ତ ଡିସି ଭାଇ ମୋତେ ଖରାପ ଭାବିବନି, ମୁଁ ଆପଣଙ୍କ ସପକ୍ଷରେ ବି କାଲିର ଭିଡ଼ିଓରେ କରିଥିଲି। ଆଣ୍ଡ ଆଜି ଲୋକମାନଙ୍କୁ ଯାହା ବର୍ତ୍ତମାନ ଯେଉଁ ଆସିଛି ସମୟ, ସେଇ ସବୁ ବିଷୟରେ ଜଣାଇବା ପାଇଁ ସେଇଟା ମଧ୍ୟ ଆପଣଙ୍କୁ ଅପିଲ କରିଦେଲି, ବାକି ଆପଣଙ୍କ ଇଚ୍ଛା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଅଫିସରୁ ବାହାରିବା, ଲ୍ୟାପଟପ୍କୁ କ୍ଲୋଜ୍ କରିବା ଆଣ୍ଡ ଦେଖିବା ଆମର ଏଇ ଯେଉଁ ପଟିଆ ସାଇଡ଼୍ରେ ଭୁବନେଶ୍ୱରର କ'ଣ କ'ଣ ବଡ଼ ବଡ଼ ପ୍ୟାଣ୍ଡେଲ ହେଇଛି, କେମିତି କ'ଣ ଦେଖିବା ପାଇଁ ମିଳୁଛି। ତ ଯିବା, ମୁଁ ଦେଖିବି, ତା ସହିତ ଆପଣମାନେ ମଧ୍ୟ ଦେଖିବେ।
ମୁଁ ଆପଣଙ୍କୁ କହିଥିଲି କି ଆମେ ଅଫିସରୁ ବାହାରିଲା ପରେ ଯିବା ଗଣେଶ ମେଢ଼ ବୁଲିବା ପାଇଁ, କାହିଁକିନା ଦିନବେଳେ ତ ଆପଣ ଦେଖିଥିଲେ ଅଫିସ୍ ଟାଇମ୍ରେ ତ ଅଫିସ୍ ୱାର୍କ ଥିଲା, ସେଇଥିପାଇଁ ଅଫିସରୁ ବାହାରି ପାରିନଥିଲେ। ବର୍ତ୍ତମାନ ସେଇ ସମୟ ଆସିଯାଇଛି ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ଡମଣା ତଳ ପଡ଼ିଆର ଯେଉଁ ଗଣେଶ ପେଣ୍ଡାଲ ଅଛି। ତ ମୋ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ମୁଁ ଭିତରକୁ ଯାଇନି କାହିଁକିନା ଭାଇ ଭିଡ଼ ପୁରା ଅଲଗା ପ୍ରକାରର। ଆଉ ମୋ ପାଖରେ ମାଇକ୍ରୋଫୋନ୍ ମଧ୍ୟ ନଥିଲା। ମୁଁ ଦେଖନ୍ତୁ ହାତରେ କ୍ୟାମେରାଟା ବି ଧରିଛି। ଏଇ କ୍ୟାମେରାରେ ମୁଁ ଏଇଥିପାଇଁ ୟୁଜ୍ କରୁନି, କାହିଁକିନା କ୍ୟାମେରା ଯଦି ମୁଁ ୟୁଜ୍ କରିବି ଏଇଥିରେ ମୁଁ ମାଇକ୍ ମାନେ ଆଟାଚ୍ କରିପାରିବିନି। ତ ମୁଁ ଗୋଟେ ଏକ୍ସଟର୍ନାଲ୍ ମାଇକ୍ ଗୋଟେ ଆଣିଛି, ଆଟାଚ୍ କରିଦେଇଛି। ମେ ବି ମୋ ଭଏସ୍ ଆପଣଙ୍କୁ କେମିତି ଆସୁଥିବ କ'ଣ ନାହିଁ ଟୋଟାଲ୍ ଆଇଡ଼ିଆ ନାହିଁ। ଯଦି ଭଏସ୍ କ୍ୱାଲିଟି ଭଲ ଆସିଥିବ ଦେନ୍ ମୁଁ ଆପଣଙ୍କୁ ଏଇ କ୍ଲିପ୍ଟା ପକେଇବି, ଯଦି ନ ଆସିଥିବ ଦେନ୍ ବ୍ଲଗ୍ ଦେଖିବା ପାଇଁ ପାଇବେନି। ତ ଏବେ ମୁଁ ଯେଉଁ ଜାଗାରେ ଅଛି, ଆମେ ଏଇଠୁ ଯେଉଁ ଠାକୁରଙ୍କ ଦୂରତା ହେଉଛି ପାଖାପାଖି 100 ମିଟର ହେବ।
ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଏଇଠୁ ଏବେ ଦେଖୁଛନ୍ତି ରାସ୍ତା ଖାଲି ଅଛି, କିନ୍ତୁ ସେଇଠୁ ଯଦି ଦେଖିବେ ସେଇଠୁ ପୁରା ଭିଡ଼ ଅଲଗା ପ୍ରକାର। ତ ଚାଲନ୍ତୁ ଆମେ ଭିତରକୁ ଯିବା, ମାନେ ଭିତରକୁ ଯିବା ପାଇଁ ଟ୍ରାଏ କରିବା, ଯେହେତୁ ଭିଡ଼ ଅଧିକ ଅଛି। ଆଉ ବର୍ଷା ଯେହେତୁ ହେଉଥିଲା ଭାଇ, କାଦ ପୁରା ହେଇକି ରୋଡ଼ ପୁରା ଖରାପ ହେଇକି ଅଛି। ଭିତରକୁ ଯିବା ମାନେ ଆମର ସାର୍ଟ ପ୍ୟାଣ୍ଟଠୁ ନେଇକିରି ଚପଲ ସବୁକିଛି ଖରାପ ହେଇଯିବ। ବଟ୍ କିଛି କଥା ନାହିଁ, ଆମେ ବର୍ତ୍ତମାନ ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ମୁଁ ମଧ୍ୟ ଠାକୁରଙ୍କୁ ଦର୍ଶନ କରାଇବି ଆଣ୍ଡ ଆପଣମାନଙ୍କୁ ମଧ୍ୟ ଚେଷ୍ଟା କରିବି ଦର୍ଶନ କରିବା ପାଇଁ। ତ ଆଉ ଡେରି କାହିଁକି, ଆସନ୍ତୁ ବର୍ତ୍ତମାନ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଡମଣା ତଳ ପଡ଼ିଆରେ ଥିବା ପେଣ୍ଡେଲ ପାଖରେ। ମୁଁ ଆପଣଙ୍କୁ କହିଥିଲି କି ଠାକୁରଙ୍କ ଦର୍ଶନ କରାଇବି ଆଣ୍ଡ ଫାଇନାଲି ମୋର ମଧ୍ୟ ଠାକୁରଙ୍କ ଦର୍ଶନ ହେଇଗଲା। ତା ସହିତ ଆପଣମାନଙ୍କୁ ମଧ୍ୟ ମୁଁ ଦର୍ଶନ କରିଦେଉଛି। ଆଉ ଏଇ ପାଖାପାଖି ତ ଆସିଲି, ଏଇଠୁ ଆପଣ ଦେଖିପାରୁଥିବେ ସେ ପାଖକୁ ମଧ୍ୟ ଯାଉଛନ୍ତି, କିନ୍ତୁ ଏଇଠି ଘଣ୍ଟ ବାଜୁଛି ତ ଭାଇ ସାଉଣ୍ଡ ଏତେ ଭଲ ଆସିବନି, ସେଇଥିପାଇଁ ମୁଁ ପୁରା ପାଖକୁ ଯାଉନଥିଲି। ତ କ୍ୟାମେରା ଧରିଛି, କ୍ୟାମେରାର କିଛି କାମ ଆସିବନି। ଏଇ ମାଇକ୍ର କ୍ୱାଲିଟି ହଲିଲ୍ୟାଣ୍ଡର ମାଇକ୍ଟା, ମାନେ ଆଶା କରୁଛି କି ଏଇ ମାଇକ୍ର କ୍ୱାଲିଟି ବହୁତ ଭଲ ଥିବ। ନଏଜ୍ ମାନେ ପୁରା ଅଲଗା ପ୍ରକାର ନଏଜ୍ ଆସୁଛି, କିନ୍ତୁ ଦେଖିବା ଯଦି ଏଇ ମାଇକ୍ର କ୍ୱାଲିଟି ଭଲ ଆସିବ ଦେନ୍ ଆମେ ଫ୍ୟୁଚରରେ ଏଇ ମାଇକ୍ଟାକୁ ନେଇଯିବା। ଆଉ ୟାର ମାଇକ୍ର ପ୍ରାଇସ୍ ହେଉଛି 18,000 ଟଙ୍କା। ଯଦି ଏଇଟା ଭଲ ସାଉଣ୍ଡ ଆସୁଥିବ ଦେନ୍ ମୁଁ ଚେଷ୍ଟା କରିବି, ବଟ୍ ତା କଥା ଆମେ ପରେ କଥା ହେବା। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ତ ଆପଣ ଦେଖନ୍ତୁ, ମାନେ ମୁଁ ଏବେ ଯାଉଛି, ମୋର ଏଇ ସାଉଣ୍ଡ, ମୁଁ ସାଉଣ୍ଡଟା ବି କ୍ୱାଲିଟି ଚେକ୍ କରୁଛି। ତ ଆପଣ ଦେଖନ୍ତୁ, ମୁଁ ଏବେ ଆସିଲି ଠାକୁରଙ୍କ ପାଖକୁ, ମୋର କ୍ୱାଲିଟି କେମିତି କ'ଣ ଆସୁଛି ମୁଁ ବି ଜାଣିନି। ଆଉ ଏଇଟା ମୋର ମାନେ ଦୁଇଟା କାମ ହେଇଗଲା। ଗୋଟେ କଥା ହେଲା ମାଇକ୍ ଟେଷ୍ଟ ହେଇଗଲା, ତା ସହିତ ଠାକୁରଙ୍କ ଦର୍ଶନ ମଧ୍ୟ ହେଇଗଲା। ଆଉ ଠାକୁରଙ୍କୁ ତ ମୁଁ ଏଇଠି ଏବେ ଦର୍ଶନ କରିଦେଲି। ଭିଡ଼ ଭାଇ ପୁରା ଅଲଗା ପ୍ରକାର ଅଛି। ତ ଏପଟ ସାଇଡ଼୍ ଦେଖିପାରୁଥିବେ ଘଣ୍ଟ ମୃଦୁଙ୍ଗ ବାଜୁଛି, ତା ସହିତ ଭାଇ କେତେ ଖୁସି ଲାଗୁଛି। ଆଉ ଆଜି ଯେହେତୁ ବର୍ଷା ହେଉଛି ତ ସେଇଥିପାଇଁ ମାନେ ବର୍ଷା ପାଇଁ ସବୁକିଛି ବନ୍ଦ ହେଇଯାଇଛି, ନହେଲେ ବହୁତ କିଛି ପଡ଼ିଥିଲା, ଯେମିତିକି ଆମର ଦୋଳି ପଡ଼ିଥିଲା, ରାମଦୋଳି, ଝୁଲା ସବୁକିଛି ପଡ଼ିଛି, କିନ୍ତୁ ଭାଇ ବର୍ଷା ପାଇଁ ସବୁକିଛି ବନ୍ଦ ହେଇଯାଇଛି। ଯାହା ହଉ ଠାକୁରଙ୍କ ଦର୍ଶନ ହେଇଗଲା। ଅଫିସ୍ ଟାଇମ୍ରେ ତ ମୁଁ ଦର୍ଶନ କରିପାରିନଥିଲି, କିନ୍ତୁ ଇଭିନିଂ ଟାଇମ୍ରେ ମୁଁ ଦର୍ଶନ କରିଲି ଶାନ୍ତିରେ। ତ ଆପଣମାନେ I Hope କି ଆପଣମାନେ ମଧ୍ୟ ଦର୍ଶନ କରିପାରୁଥିବେ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ବାହାରିବା, ଆଉ କୋଉଠିକି ଯିବା ପାଇଁ ଚେଷ୍ଟା କରିବା।
ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ରୁମ୍ରେ। ଆପଣ ଦେଖିଥିଲେ ମୁଁ ଡମଣାରେ ଗଣେଶ ପ୍ୟାଣ୍ଡେଲ ଆପଣଙ୍କୁ ଦେଖେଇଲି, ତା ସହିତ ମୁଁ ଅଲଗା ଜାଗା ବି ବୁଲାବୁଲି କଲି, କିନ୍ତୁ ସେଠି ଭିଡ଼ିଓ କିଛି ସୁଟ୍ କରିନଥିଲି। ଆଉ ଏବେ ମୁଁ ଆସି ପହଞ୍ଚିଲି ଘରେ, କିନ୍ତୁ ଘରକୁ ଆସିଲେ ମୋ ଫେସ୍ରେ କ'ଣ ହେଇଛି ଦେଖନ୍ତୁ। ତ କେତେବେଳେ ହାତଟା ଗୋଟେ ବୁଲେଇ ଦେଇଛି, ମାନେ ସବୁଆଡ଼େ ପୁରା ସିନ୍ଦୁର ଲାଗିଯାଇଛି, ଧଳା ସାର୍ଟରେ ବି ଯାହା ହଉ ଲାଗିନି। ହେଲେ ମୁଁ ଏବେ ଟିକେ ଫ୍ରେଶ୍ ହେଇଯିବି, ଆଉ ଫ୍ରେଶ୍ ହେଇସାରିଲା ପରେ ଯିବି ଆମର ଯେଉଁ କ୍ୟାଣ୍ଟିନ୍ ଅଛି ଖାଇବା ପାଇଁ। ତ ଦେଖିବା ଆଜି ମେସ୍ରେ କ'ଣ ବନେଇଛନ୍ତି ଖାଇବା ପାଇଁ, ତ ମୁଁ ସେଟା ବି ଆପଣମାନଙ୍କୁ ଦେଖେଇବି। ଫ୍ରେଶ୍ ହେଇସାରିବା ପରେ ମୁଁ ଯାଇଥିଲି ଆମ କ୍ୟାଣ୍ଟିନ୍କୁ, ଆଉ ଆଜିର ଖାଇବାରେ ହେଇଛି ରୁଟି, ତା ସହିତ କୋବି ଚିଲି ହେଇଛି। ମୁଁ ଭାବିଲି ଭାତ ଟିକେ ଖାଇଦେବି, କାଲି ଭାତ ହେଇଥିଲା, ଆଜି ବି ଭାତ ଅଛି, କିନ୍ତୁ ଭାଇ କୋବି ଚିଲି ଅଛି। ତ କୋବି ଚିଲି ତ ଶୁଖିଲା ଭାତରେ ଖାଇ ହେବନି, ତ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି ରୁଟି ନେଇଯିବା। ରୁଟି ତା ସହିତ ପିଆଜ ଟିକେ ନେଇଯାଇଛି, ଆଣ୍ଡ କୋବି ଚିଲି, କୋବି ପିଆଜ ଚିଲି ହେଇଯାଇଛି। ଆଉ ରୁଟି ଟିକେ ଖାଇବା ପାଇଁ ପଡ଼ିବ, ରୁଟି ଖାଇବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଖାଇବା ପାଇଁ ପଡ଼ୁଛି, ଦୁଃଖର କଥା। ଚାଲ ଖାଇଦେବା। ଆଉ ଭାଇମାନେ ଏକଲା ଯଦି ରୁମ୍ରେ ରହିବେ ଦେନ୍ ନିଜର କାମ ସବୁକିଛି ଆପଣଙ୍କୁ କରିବା ପାଇଁ ପଡ଼ିବ, ତ କେବେ ହେଲେ ହାର ମାନିବେନି। ଆଉ ଆପଣ ଅଳସୁଆ ହେଇଗଲେ ଭାଇ କିଛି ହବନି, ଖାଇବାଠୁ ନେଇକି ରହିବା ସବୁ କିଛି ବନ୍ଦୋବସ୍ତ କରିବା ପାଇଁ ପଡ଼ିବ, ପ୍ଲେଟ୍ ମଧ୍ୟ ଧୋଇବା ପାଇଁ ପଡ଼ିବ। ଓକେ, ତ ମୁଁ ତ ଭାଇ ଏଇ ସବୁ କାମ ମୁଁ ଏକଲା ରହି ରହି ମୋର ବହୁତ ଅଭ୍ୟାସ ହେଇଗଲାଣି, ପାଖାପାଖି ବର୍ଷେ 2 ବର୍ଷ ହେଲାଣି ଏକା ମାନେ ସୋଲୋ ରହୁଛି। ତ ଯେଉଁମାନେ ମାନେ ସେରିଂ ରୁମ୍ରେ ରହୁଥିବେ ସେମାନଙ୍କୁ ଭାଇ ସୋଲୋ ରହିଲେ ଟିକେ ଅସୁବିଧା ହେବ, ରୋଷେଇ କରିବା, ଖାଇବା। କିନ୍ତୁ ଯିଏ ଏକଲା ମାନେ ବର୍ଷ ଅଭ୍ୟାସ ହେଇଗଲାଣି ତାକୁ ଆଉ କିଛି ଟେନସନ୍ ନାହିଁ। ମୋତେ ତ ଭାଇ କିଛି ଟେନସନ୍ ନାହିଁ। ଟାଇମ୍ ହେଇଗଲା 10:57, ଆଉ ମୋର ବର୍ତ୍ତମାନ ଖାଇବା ସରିଗଲା। ମୁଁ ଏବେ ବର୍ତ୍ତମାନ ଶୋଇବି। ଶୋଇବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଗୋଟେ ମେଡ଼ିସିନ ଧରିକି ଆସିଛି ଭାଇ ଖାଇବା ପାଇଁ। ଆଉ ଏଇ ମେଡ଼ିସିନଟା କେଉଁଥିପାଇଁ ଖାଇବି ଭାଇ, ଏଇ ହାତଟା ନା ଯେଉଁ ୟମୁନାତ୍ରୀ ଟ୍ରେକ୍ କରୁଥିଲି ମୋର ହାତ ମାନେ ଗୋଡ଼ ଖସି ଯାଇଥିଲା, ହାତଟା ମୋଡ଼ି ହେଇଯାଇଥିଲା। ତ ବର୍ତ୍ତମାନ ବି ଭାଇ ପେନ୍ ହେଉଛି, ତ ସେଇଥିପାଇଁ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଆୟୁର୍ବେଦିକ ମେଡ଼ିସିନଟା। ତ ଦେଖିବା ଏଇଟା ଖାଇଲେ ମୋର ଭଲ ହେଉଛି ନା ନାହିଁ, କାହିଁକିନା ୟା ପୂର୍ବରୁ ମୁଁ ବହୁତ ସାରା ମେଡ଼ିସିନ ଖାଇସାରିଲିଣି, ସ୍ପ୍ରେ ମାରିସାରିଲିଣି, ଏକ୍ସରେ ବାହାର କରିବି ବୋଲି ଭାବୁଛି। ତ ଲୋକମାନେ ଯେଉଁଠି ଗଲେ ମେଡ଼ିକାଲକୁ ସେ କହୁଛନ୍ତି କି ମେଡ଼ିସିନ ଖାଇଲେ ଭଲ ହେଇଯିବ। ତ ଲେଟ୍ ସି ଏଇଟା ଖାଇଲେ ଆମର ମାନେ ଏଇଟା ଭଲ ହେଉଛି ନା ନାହିଁ।
ତା ପୂର୍ବରୁ, ମାନେ ଶୋଇବା ପୂର୍ବରୁ ମୁଁ ଆପଣଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହେଁ। ଆଣ୍ଡ କାଲିର ଭିଡ଼ିଓରେ ଦେଖିଥିବେ, ମୁଁ ଆମର ଯେଉଁ ଡିସି ରାଇଡର ଭାଇ ମିସିଂ ଥିଲେ, ତାଙ୍କ ବିଷୟରେ କିଛି ଭିଡ଼ିଓସ୍ କରିଥିଲି। ଆଣ୍ଡ ସେଇଥିରେ ଭାଇ ସେଇ ଭିଡ଼ିଓରେ ଏତେ ସାରା କମେଣ୍ଟ ଆସିଛି, କାହିଁକିନା ଭାଇ ମିଳିଯାଇଛନ୍ତି, ସେଫଲି ଅଛନ୍ତି, ଘରକୁ ପହଞ୍ଚି ଆସିଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ଖୁସିର ଖବର ଆଣ୍ଡ ମୋ ପାଇଁ ମଧ୍ୟ ବହୁତ ଖୁସିର ଖବର। କିନ୍ତୁ ଏଇଠି ଗୋଟେ ନୂଆ ମୋଡ଼ ନେଇଛି, ଗୋଟେ ନୂଆ ଟୁଇଷ୍ଟ ଅଛି। ଆପଣ ଯଦି ସେଇ ଯେଉଁ ଆମର ଶଙ୍କର୍ଷଣ ଭାଇଙ୍କ ଭିଡ଼ିଓ ହେଲା, ନହେଲେ ନ୍ୟୁଜ୍ ଚ୍ୟାନେଲର ଭିଡ଼ିଓ ହେଲା, ନହେଲେ ଯାହାର ଚ୍ୟାନେଲର ତାଙ୍କ ଭିଡ଼ିଓ ଦେଖିବେ, ଆଣ୍ଡ ମୋ ନିଜ ଭିଡ଼ିଓ କଥା ମୁଁ କହୁଛି, ନିଜ ପୋଷ୍ଟ କଥା କହୁଛି ଫେସବୁକ୍ର, ଭାଇ ଏତେ ସାରା ଖରାପ କମେଣ୍ଟ ଆସୁଛି, ଏତେ ସାରା ନେଗେଟିଭ୍ କମେଣ୍ଟ ଆସୁଛି, ମାନେ ଆପଣଙ୍କ ମାନେ ଭାବନା ବାହାରେ। ତ ଅବଭିୟସଲି ଆସିବ ସମସ୍ତଙ୍କ ମନରେ। ତ ମୋତେ ବହୁତ ସାରା ଭାଇମାନେ ଏବେ ବି କହୁଛନ୍ତି କି ଭାଇ, ଯଦି ତୁମେ ଭିଡ଼ିଓଟା କଲ ତ ବର୍ତ୍ତମାନ କ୍ଲିୟର କର କି ସେ କେମିତି ହଜିଲେ, କାହିଁକି ହଜିଲେ, କ'ଣ କଲେ। ତ ଏଇସବୁ ତ ବର୍ତ୍ତମାନ ମୁଁ କହିପାରିବିନି ଆପଣମାନଙ୍କୁ। ତ ମୁଁ ସ୍କ୍ରିନ୍ରେ କିଛିଟା କମେଣ୍ଟସ୍ ଯେଉଁଟା ଅଛି ମୁଁ ପପଅପ୍ କରିଦେଉଛି, ତାକି ଆପଣମାନେ ଦେଖିପାରିବେ କି କେଉଁ ଟାଇପ୍ର କମେଣ୍ଟସ୍ ଆସୁଛି। ଆଣ୍ଡ ମୁଁ ଭାଇ କିଛି କହିବାଟା ଖରାପ ହେବ, ଭୁଲ ହେବ, because ସେମାନେ ମୋର ସାଙ୍ଗମାନେ, ତ ସେମାନେ ବି ଭିଡ଼ିଓସ୍ ଦେଖୁଥିବେ। ତ ମୋର ଭାଇ କୌଣସି ଲାଇକ୍ କାହାକୁ ଖରାପ କହିବା କି କାହାର କୌଣସି ଜିନିଷକୁ ନେଇକରି ହସି ମଜାକ ଉଡ଼େଇବା ମୋର କୌଣସି ଏମିତି ଇଣ୍ଟେନସନ୍ ହିଁ ନାହିଁ। ମୁଁ ଭାଇଙ୍କ ସପୋର୍ଟ ପାଇଁ କାଲି ଭିଡ଼ିଓଟା କରିଥିଲି, ତ ବାସ୍ ଦ୍ୟାଟ୍ସ ଇଟ୍, ସେତିକି। ନହେଲେ ମୋର କୌଣସି ତାଙ୍କ ଉପରେ ଭିଡ଼ିଓ କରିବାର ହିଁ ନଥିଲା। ବାକି ଆପଣ ନିଜ ନିଜର ମତାମତ ଦିଅନ୍ତୁ କି ଏକ୍ଜାକ୍ଟ ହେଇଥିଲା କ'ଣ। ମୁଁ ବହୁତ ସାରା ଭିଡ଼ିଓରେ ଦେଖିଲି ଅଲଗା ଅଲଗା ଲୋକମାନଙ୍କର, ସମସ୍ତଙ୍କର ଗୋଟେ ଆସୁଛି କି ଏଇଟା ହେଉଛି ପ୍ରି ପ୍ଲାନ୍, ମାନେ ଯେଉଁ ଲୋକ କହୁଛନ୍ତି ଭାଇରାଲ୍ ହେବା ପାଇଁ। ତ ମୋତେ ମେ ବି ହେଇଥାଇ ବି ପାରେ, ମୋର ଭାଇ ସେଥିରେ କିଛି ମତଲବ ନାହିଁ। ତ ଯିଏ ଯାହା କରୁଛନ୍ତି କରନ୍ତୁ, ଆମର ସେଥିରେ କିଛି ମତଲବ ନାହିଁ। ବାସ୍ ଭାଇ ଭଲରେ ଭଲରେ ଘରକୁ ପଳେଇ ଆସନ୍ତି, ସେଇଟା ଭାଇ ମୋର ମତଲବ। ଆଉ ବହୁତ ଭଲ ଖୁସି ଲାଗିଲା କି ଭାଇ ସେଫଲି ଅଛନ୍ତି, ସେଫ୍ ଅଛନ୍ତି, ସେତିକି। ଆଉ ଯଦି ସେମିତି କିଛି ହେଇଥିବ ଦେନ୍ ସେଇଟା ପୋଲିସ ଏସବୁ ଇନଭେଷ୍ଟିଗେଟ୍ କରିବା ବି ଦରକାର, because ପୋଲିସଙ୍କର ଟାଇମ୍ ୱେଷ୍ଟ, ପଇସା ୱେଷ୍ଟ, ଭାଇମାନେ ମାନେ ଲୋକମାନେ ଟେନସନ୍, ଦୁନିଆ କିଛି ବି ଅଛି। ତ ତା ଉପରେ ସମୟ ହିଁ କହିବ ଆଗକୁ। ତ ସେଇ ଟପିକ୍ ମୁଁ ଆଜିଠୁ କ୍ଲୋଜ୍ କରିଦେଉଛି, ମୋର କିଛି ଲେନା ଦେନା ନାହିଁ। ତ ମୁଁ ଖାଲି ଭାଇଙ୍କ ସପୋର୍ଟରେ, ଆମର ଡିସି ରାଇଡର ଭାଇଙ୍କ ସପୋର୍ଟ ପାଇଁ ମୁଁ ଭିଡ଼ିଓସ୍ କରିଥିଲି। ଆଉ ଆପଣମାନେ ତ ଦେଖୁଥିବେ ସ୍କ୍ରିନ୍ରେ ମୁଁ ପପଅପ୍ କରୁଛି, ଯେଉଁ ମାନେ କମେଣ୍ଟସ୍ ଗୁଡ଼ା ଏତେ ସାରା ମାନେ କମେଣ୍ଟସ୍ ଆସୁଛି, ତ ସେଇଥିପାଇଁ ମୁଁ ମାନେ କିଛିଟା ରିପ୍ଲାଏ ଦେଇଦେଲି, ବାସ୍ ସେତିକି। ଆଉ ବର୍ତ୍ତମାନ ମେଡ଼ିସିନ ଖାଇବାର ସମୟ ଆସିଯାଇଛି। ଆଉ ଏଇ ମେଡ଼ିସିନ ଗୁଡ଼ାକୁ ଆପଣମାନେ ଦେଖିଲେ ହସିବେ, ମାନେ କେଉଁ ଟାଇପ୍ର ମେଡ଼ିସିନ ମୁଁ ଆପଣଙ୍କୁ ଦେଖାଉଛି। ମେଡ଼ିସିନ ଗୁଡ଼ା ସେ ମୋତେ କହିଛନ୍ତି ଖାଇସାରିବା ପରେ ଲଞ୍ଚ ଆଉ ଡିନରରେ ଦିନକୁ ଦୁଇଟା, ମାନେ ସକାଳୁ ଦୁଇଟା ଖାଇବେ ଏବଂ ରାତିକି। ଦେଖନ୍ତୁ ମାନେ ବାଟି ଭଳିଆ ଦେଖୁଛୁ, ଗୁଳା ଭଳିଆ। ତ ଏଇଟାକୁ ଏବେ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଲାଇଭ୍ ଖାଇଦେଉଛି। ଏଇ ମେଡ଼ିସିନର ନାଁଟା କ'ଣ ଭାଇ ମୁଁ ବି ଜାଣିନି, ବଟ୍ ଖାଇବା ୟାର ଟେଷ୍ଟ କେମିତି କ'ଣ ଅଛି ଦେଖିବା। ଭାଇ ମେଡ଼ିସିନ ଖାଇବାଟା ସତରେ ଭାଇ ବହୁତ କଷ୍ଟ, ସତ କଥା, ମୋତେ ତ ଭଲ ଲାଗେନି। ମେଡ଼ିସିନ ଖାଇଲି, ତାପରେ କ'ଣ ଖାଲି ସେମିତି ଖାଇବା ପାଟିଟା ପିତା ପିତା ଲାଗିବ। ସେଇଥିପାଇଁ ମୁଁ ଗୋଟେ ଧରିକି ପଳେଇ ଆସିଛି 5 ଟଙ୍କିଆ ବାଲା ଚୁଡ଼ା ଆଉ ଏଇଟା କ'ଣ ଚୁଡ଼ା ଆଉ ସେଉ। ଓକେ, ଏଇଟା ଟିକେ ପାଟିରେ ପକେଇଦେବା। ବେଶୀ ବେଶୀ ଖାଇଲେ ଭଲ ଲାଗେନି, କାହିଁକିନା ଏବେ ଜଷ୍ଟ ଡିନର କରିକି ଆସିଲି। ଖାଇବା ସରିଗଲା, ମେଡ଼ିସିନ ଖାଇବା ସରିଗଲା, ଯାହା କିଛି ଥିଲା ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆଣ୍ଡ I Hope କି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।